ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦାଦନ ଖଟିବାକୁ ଯାଇଥିବା ବେଳେ ସଡ଼କ ଦୁର୍ଘଟଣାର ଶିକାର ହେଲେ ବୌଦ୍ଧର 3 ଜଣ ଯୁବକ। 2 ଜଣଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର। ଆମ୍ବୁଲାନ୍ସ ଥୋଇ ଆତ୍ମହତ୍ୟା କଲେ ଆମ୍ବୁଲାନ୍ସ ଚାଳକ। ଛୁଇଁଲା ମୌସୁମୀ, ଆଉ 4 ଦିନ ଧରି ପ୍ରବଳ ବର୍ଷିବ। ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବା ବେଳେ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ବୌଦ୍ଧ ଜିଲ୍ଲାର 3 ଜଣ ଯୁବକ। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ତାମିଲନାଡୁରେ ହେମ୍ବବ ଜିଲ୍ଲାରେ। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୀତାମ୍ବରପୁର ପଞ୍ଚାୟତର ଜିରାଡ଼ ଗାଁର 30 ବର୍ଷୀୟ ଅନଙ୍ଗ ପ୍ରଧାନ, ଲୁଣିବାହାଲ ପଞ୍ଚାୟତର ବିଘୁଆକଟା ଗାଁର 35 ବର୍ଷୀୟ ଜୟ ଭୋକ୍ତା ଏବଂ ସାମ୍ପୋଚ ପଞ୍ଚାୟତ ବରଝୁଲି ଗାଁର ସାନନ୍ଦ ଭୋଇ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। ଉକ୍ତ 3 ଜଣ ଯୁବକ ତାମିଲନାଡୁର ହେମ୍ବମ ଅଞ୍ଚଳର ଏକ ଘରୋଇ ମାର୍ବଲ କମ୍ପାନୀରେ ରହି ଶ୍ରମିକ ଭାବରେ କାମ କରୁଥିଲେ। ଏକ ମିନି ଟ୍ରକ୍ରେ କୌଣସି ଏକ ସ୍ଥାନକୁ ମାର୍ବଲ ଛାଡ଼ିବାକୁ ଯାଉଥିବା ସମୟରେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ଅନଙ୍ଗ ପ୍ରଧାନ, ଜୟ ଭୋକ୍ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସାନନ୍ଦ ଭୋଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ 2 ମାସ ଆଗରୁ ସେମାନେ କାମ କରିବାକୁ ତାମିଲନାଡୁକୁ ଯାଇଥିଲେ। ଅନ୍ୟପଟେ ଦୁର୍ଘଟଣାର ଖବର ଜାଣିବା ପରେ ମୃତକମାନଙ୍କର ଗାଁରେ ଶୋକର ଛାୟା ଖେଳିଯାଇଛି। ଉଭୟଙ୍କର ଶବକୁ ଘରକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ପରିବାର ଲୋକ ନିବେଦନ କରିଛନ୍ତି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାନପୁର ଥାନା ରୋଡରେ ଆମ୍ବୁଲାନ୍ସ ରଖି ରସି ଲଗାଇ ଆତ୍ମହତ୍ୟା କଲେ 108 ଆମ୍ବୁଲାନ୍ସ ଚାଳକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କାଞ୍ଜିଆପଦା ଗ୍ରାମରେ। ଚାଳକ ହେଉଛନ୍ତି କାବୁଲି ସେନାପତି। କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନନୀ ରୋଗୀ ବାହକର ଚାଳକ ଥିଲେ କାବୁଲି। ଯୁବକଙ୍କର ଘର ତିଗିରିଆ ଥାନା ଅଧୀନ ବିନ୍ଧାଣିମା ଗାଁରେ ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ଯୁବକ ଆତ୍ମହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଖବର ପାଇ କାନପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନରସିଂହପୁର କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟର ସମସ୍ତ ଜିଲ୍ଲାକୁ ସ୍ପର୍ଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ଚଳିତ ବର୍ଷ ଜୁନ୍ 16 ତାରିଖରେ ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁବାର ଥିଲା। ମୌସୁମୀ ଚଳନ ଯୋଗୁଁ ରାଜ୍ୟରେ 5 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଗତକାଲି ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଆଉ 4 ଦିନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ରହିଛି। ପ୍ରାକ୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଥିବାରୁ ଏହାର ପ୍ରଭାବରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ଗତକାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୌସୁମୀ ପ୍ରଭାବରେ ବର୍ଷା ସହିତ ବଜ୍ରପାତ ହୋଇଥିଲା। ରାଜ୍ୟରେ ମୌସୁମୀ ବର୍ଷା ହେବା ଫଳରେ ତାତି ଓ ଗୁଳୁଗୁଳିରୁ ଟିକିଏ ତ୍ରାହି ମିଳିଛି। Bureau report, DTV Odia. ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ ଗୋରୁ ବୋଝେଇ 10 ଚକିଆ ଟ୍ରକ୍ ଜବତ, ଡ୍ରାଇଭର ଅଟକ। ଟ୍ରକ୍ରେ ପାଖାପାଖି 60ରୁ ଅଧିକ ଗୋରୁ ରହିଥିବାର ସମ୍ଭାବନା ରହିଛି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଟ୍ରକ୍ ମାଧ୍ୟମରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିବା ବେଳେ ରାଜଘାଟଠାରେ ପୋଲିସର ନାକା ପଏଣ୍ଟରେ ଥାଇ ମଧ୍ୟ ପୋଲିସ ରୋକ ଲଗାଇ ପାରୁନଥିବାର ଦେଖିବାକୁ ମିଳିଛି। ତେବେ ଆଜି ଭୋର ସମୟରେ OR 07 X 6469 number ବିଶିଷ୍ଟ ଏକ 10 ଚକିଆ ଟ୍ରକ୍ ଯୋଗେ 60ରୁ ଅଧିକ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବା ବେଳେ ସୁବର୍ଣ୍ଣରେଖା ନଦୀ ରାଜଘାଟ ପୋଲ ନାକା ପଏଣ୍ଟ ଅନତି ଦୂରରେ ଗାଡ଼ିଟିର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ତେବେ ଖବର ପାଇ ନାକା ପଏଣ୍ଟ ପୋଲିସ ଆସି ଡ୍ରାଇଭରକୁ ଅଟକ ରଖି ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଡ୍ରାଇଭରକୁ ଥାନାକୁ ନେଇ ତଦନ୍ତ ଜାରି କରିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୌଦ୍ଧ ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଏକ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ୟୁନିଟ୍ର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ସବୁଜ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନ କୁମାର ମେହେର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପୂଜାରୀ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ବୀରେନ୍ଦ୍ର କହଁର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସରସୀ ପଣ୍ଡା, ସିଡିପିଓ ମିନତୀ ଦେଓ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରତିକାନ୍ତ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱ ଜୀବନ ସେବା ସଂଘର କର୍ମକର୍ତ୍ତା ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସତ୍ୟବ୍ରତ ସାହୁ, ମିଥିଲେଶ ସାହୁ, ରଞ୍ଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଂଗ୍ରେସ ରାଜ୍ୟ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ନଗର କଂଗ୍ରେସ ପକ୍ଷରୁ ସଭାପତି ଶ୍ରୀ ଶାନ୍ତନୁ ପାଲଙ୍କ ସଭାପତିତ୍ୱରେ ବାରିପଦା ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଜେପି ନେତୃତ୍ୱାଧୀନ ମୋଦି ସରକାରର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଏବଂ ରାହୁଲ ଗାନ୍ଧୀଙ୍କୁ ମିଥ୍ୟା କେସ୍ରେ ଜଡ଼ିତ କରି ବାରମ୍ବାର ଇଡି ଅଫିସକୁ ଡାକିବା ଘଟଣାର ତୀବ୍ର ପ୍ରତିବାଦ କରି ଧାରଣା ଦିଆଯାଇଥିଲା। ଏଆଇସିସି ଅଫିସ ଭିତରେ ପୋଲିସ ପଶି କଂଗ୍ରେସ ନେତୃବୃନ୍ଦଙ୍କୁ ଦୁର୍ବ୍ୟବହାର ଏବଂ ଏଆଇସି ଅଫିସକୁ କଂଗ୍ରେସ ଦଳର ନେତା ଏବଂ କର୍ମୀମାନଙ୍କୁ ପଶିବାକୁ ନ ଦେବା ଭଳି ଅଗଣତାନ୍ତ୍ରିକ ନିଷ୍ପତ୍ତି ବିରୁଦ୍ଧରେ ଏହି ପ୍ରତିବାଦ କରାଯାଇଥିଲା। ତେବେ ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଜଣାଇ ମିଥ୍ୟା କେସ୍ ପ୍ରତ୍ୟାହାର ଦାବି କରିଛି ଟାଉନ କଂଗ୍ରେସ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ହେମନ୍ତ ଦାସ, ବରିଷ୍ଠ କଂଗ୍ରେସ ନେତା ବିଜନ ଦାସ, ଆଇନ ସେଲ୍ ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ରଥ, ପିସିସି ସଭ୍ୟ ଅଜିତ ଜେନା, ପୂର୍ବତନ ରାଜ୍ୟ ସମ୍ପାଦକ ଯୋଗେଶ ଅଗ୍ରୱାଲ, ଉପସଭାପତି ଅରବିନ୍ଦ ଦାସ, ମହିଳା ସଭାନେତ୍ରୀ ସୁସ୍ମିତା ଘୋଷାଲ, ଅଜୟ ମହାପାତ୍ର, ଅଶୋକ ଅଧିକାରୀ, ଶିବାନନ୍ଦ ଦାସ, ଛାତ୍ର ସଭାପତି ମୋତିପ୍ରକାଶ ଦାସ, ସଂଖ୍ୟାଲଘୁ ସମ୍ପ୍ରଦାୟର ଅଧ୍ୟକ୍ଷ ଶେଖ ରକ୍ତିମ, ଜ୍ୟୋତିପ୍ରକାଶ ଦାସ, ସ୍ୱାଗନ ଦାସ, ଶେଖ ସଲିମ, ଇତିଶ୍ରୀ ମିଶ୍ର, ରଶ୍ମିତା ମିଶ୍ର, ଇନ୍ଦୁମଣି ନାୟକ, ତାରାକାନ୍ତ ବେହେରା, ଶେଖ ଅଫଜର, ଭିକି ସାମଲ, ଭାଗୀରଥୀ ଗୋଡ଼ାଇ, ଚୈତନ୍ୟ ମାଝୀ, ସୁକୁଲ ସୋରେନ, ଆରବ ପଣ୍ଡା, ଶେଖ ରଫିକ, ଦେବ ବିନ୍ଧାଣୀ, ଗୋସେଇ ମହାନ୍ତ, ପ୍ରୀତମ ହୁଜାୟତ, ଚିନ୍ମୟ ପତି, ନିର୍ମଳ ପ୍ରଧାନ, ଫେମ୍ କାଜରୀ, ସାଗର ଦେ ପ୍ରମୁଖ ଉପସ୍ଥିତ ଥିଲେ।
ଯାହା ନରେନ୍ଦ୍ର ମୋଦି ଗଣତନ୍ତ୍ରକୁ ହତ୍ୟା କରି କୌଣସି ବିରୋଧୀ ଦଳକୁ ରଖିଦେବେ ନାହିଁ ଏବଂ କଂଗ୍ରେସ ଉପରେ ନିର୍ମମ ଭାବରେ ଯେଉଁ ଅତ୍ୟାଚାର, ତା ଇଏରେ କଂଗ୍ରେସ ଅଫିସ ଭିତରେ ପୋଲିସ ପୁରେଇ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ଅଫିସକୁ ତାଲା ପକାଇବା, ଏଇଟା ଏକଦମ ଅଗଣତାନ୍ତ୍ରିକ। ସେଇ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ଆମେ ଆଜି ବିରୋଧ କରିକିରି ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଆମେ ସାରା ମୟୂରଭଞ୍ଜ ଜିଲ୍ଲାରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ସାରା ଦେଶରେ ବର୍ତ୍ତମାନ ଯେଉଁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ଯେ ଇଡ଼ିର ମିଛ ସମନ କରିକି ଘଣ୍ଟା ଘଣ୍ଟା ଧରି ଯେ ଆପଣଙ୍କର ଜେରା କରୁଛନ୍ତି ମିଥ୍ୟା ଆରୋପରେ, ଯାହାର କୌଣସି ପ୍ରୁଫ୍ ନାହିଁ। ତାପରେ ଆପଣଙ୍କର AICC office, ଯେଉଁଟା କଂଗ୍ରେସର ମନ୍ଦିର କହିଲେ ଚଳେ, ସେଠି ଯେ ପୁଲିସ ପଶିକି ବର୍ବରତା ଭାବରେ କଂଗ୍ରେସ କର୍ମୀକୁ ପିଟିଛି, ଯାହାକି ଭାରତ ଇତିହାସରେ ବିରଳ କହିଲେ ଚଳିବ। ଆଗରୁ ଏତେ ରାଜନୀତି ଦଳ ଆସିଛନ୍ତି, ଏତେ ବିଭିନ୍ନ ହେଇଛି, କୌଣସି ଏପରି ଟାଇପ୍ର ହେଇନି ଯେଉଁଠିକି ଅଫିସରେ ପଶିକି ଆମ ନେତା କର୍ମୀମାନଙ୍କୁ ପିଟିଛନ୍ତି। ଏହାଠାରୁ ଅଧିକ ଲଜ୍ଜାକର, ନିନ୍ଦନୀୟ ବିଷୟ କିଛି ନାହିଁ। ମୋଦି ସରକାର ବର୍ତ୍ତମାନ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କିଛି ପୂରଣ କରିପାରୁନାହାନ୍ତି। ତେଣୁ ସେଗାକୁ କିପରି ଭାବରେ ତାଙ୍କ ଦୋଷ ତ୍ରୁଟି ଲୁଚେଇବା ପାଇଁ ଇଡ଼ିର ସମନ କରି, ମିଛ ଭାବରେ ଜେରା କରି, କଂଗ୍ରେସ କର୍ମୀକୁ ପିଟି, ଏହିପରି ଭାବରେ ନିଜ ଦୋଷ ତ୍ରୁଟି ଲୁଚେଇକି କଂଗ୍ରେସ କର୍ମୀଙ୍କ ଉପରେ ଅତ୍ୟାଚାର ଚାଲିଛନ୍ତି। ତେଣୁ ଦେଶବ୍ୟାପୀ, ରାଜ୍ୟବ୍ୟାପୀ ଆଜି ଟାଉନ, ନଗର, କଂଗ୍ରେସ ବ୍ଲକ ସବୁଆଡ଼େ ଏହା ଏଗେନଷ୍ଟରେ ଆମେ ବିକ୍ଷୋଭ କରୁଛୁ। ଆଗାମୀ ଦିନରେ ଯଦି ଏହାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ବିକ୍ଷୋଭ ଜୋରଦାର ହେବ, ଆଗକୁ ବଢ଼ି ବଢ଼ି ଚାଲିବ।
ଆଜି ସାରା ଭାରତବର୍ଷ କମ୍ପୁଛି, ମୁଁ ଆଉ କ'ଣ କହିବି ଅଧିକା? ଯେପରି ଭାବରେ କଂଗ୍ରେସ ଭବନରେ ସେଠି ହେଉଛି ଆମର ଅତ୍ୟାଚାର, ନିଆଁ ଜଳା ପୋଡ଼ା ଏସବୁ ଚାଲିଛି, ଆଠୁ ଲଜ୍ଜାକର ବିଷୟ ଆଉ ନଥାଇପାରେ ଏଇ ଗଣତନ୍ତ୍ର ଦେଶରେ। ତେଣୁ ଏଇଟା ଗୋଟେ ବଡ଼ ଲଜ୍ଜାଜନକ କଥା। ସେମାନେ ରାଜନୀତି କରିକି କେମିତି ଏପରି ଏସବୁ କାର୍ଯ୍ୟ କରୁଛନ୍ତି? ଇଡ଼ିର ଏଫଆଇଆର୍ ନାହିଁ। ଇଡି କେସ୍ ଯେଉଁ ରାହୁଲ ଗାନ୍ଧୀ ନାଁରେ କରୁଛନ୍ତି, ତା ନାଁରେ ଏଫଆଇଆର୍ ନାହିଁ, କେସ୍ ନାହିଁ, ଏସବୁ କରୁଛନ୍ତି। ତେଣୁ ଏଇ ଅଗଣତାନ୍ତ୍ରିକ ଭାବରେ ଯେଉଁ ପନ୍ଥା ଗ୍ରହଣ କରୁଛି ବିଜେପି ସରକାର ଏବଂ ବିରୋଧୀ ଦଳ, ଆମେ ତାକୁ ଘୋର ନିନ୍ଦା କରୁଛେ। ଏବଂ ଭାରତବର୍ଷର ଜନସାଧାରଣ ଆଜି ବୁଝିଗଲେଣି ଯେ ୟାଙ୍କର ମୁଖା ଖୋଲିଯାଇଛି, ତାଙ୍କର ଆଉ କିଛି କହିବାର ନାହିଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀସ୍ଥିତ ବଳଭଦ୍ର ଆରୁ କୃଷକ ବଜାରଠାରେ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂଗଠନ ସଂସ୍ଥା ପକ୍ଷରୁ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ନବନିର୍ବାଚିତ ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ ଭଞ୍ଜନଗର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସମସ୍ତ ୱାର୍ଡର କାଉନସିଲର, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂଗଠନ ପକ୍ଷରୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରାଯାଇ ବହୁ ପରିମାଣରେ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଯାଇଥିଲା।
ଆଜି ଭଞ୍ଜନଗରଠାରେ ଯେଉଁ ନାଗରିକ ସମ୍ବର୍ଦ୍ଧନା ଆୟୋଜନ ହେଇଥିଲା, ବିଭିନ୍ନ ଅନୁଷ୍ଠାନର ସଭ୍ୟମାନେ, ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନେ, ବୁଦ୍ଧିଜୀବୀମାନଙ୍କ ତରଫରୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ସେମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଏ ନିର୍ବାଚନ ମଣ୍ଡଳୀବାସୀଙ୍କର ଯେଉଁ ଆଶା ବିଶ୍ୱାସ ମୋ ଉପରେ ଅଛି, ତାର ସୁରକ୍ଷା ପାଇଁ ମୁଁ ଭବିଷ୍ୟତରେ କାର୍ଯ୍ୟ କରିବି। ଏବଂ ଯେଉଁ ନୂତନ ଦାୟିତ୍ୱ, ଯେଉଁ ବିଶ୍ୱାସ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରଦାନ କରିଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ପଦବୀ, ସେ ବିଶ୍ୱାସର ସୁରକ୍ଷା ପାଇଁ ମୁଁ କାର୍ଯ୍ୟ କରିବି ଏବଂ ବିଧାନସଭାର ଗର୍ବ, ବିଧାନସଭାର ଯେଉଁ ନୀତି ନିୟମ ଅଛି, ବିଧାନସଭାର ଯେଉଁ ଆଇନ ଅଛି, ତାକୁ ସଠିକ୍ ଭାବେ କାର୍ଯ୍ୟକାରୀ ଦିଆଯିବ। ସବୁ ଦଳର ପ୍ରତିନିଧିମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଭବିଷ୍ୟତରେ ମୁଁ ଉଦ୍ୟମ କରିବି।
ଆମ ଅଞ୍ଚଳର ଅନୁରୋଧ କ୍ରମେ ଆମ ପ୍ରିୟ ବାଚସ୍ପତି ଆମ ଗହଣରେ ଆଜି ଉପସ୍ଥିତ ହୋଇ ଆମମାନଙ୍କୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଗଲେ ଯେ ଆଗରୁ ତ ଆମର ବିକାଶର ଧାରା ଅଧିକରୁ ଅଧିକ ତ୍ୱରାନ୍ୱିତ କରିବାର ସହଯୋଗ କରିବି ବୋଲି ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ତତ୍ସହ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ସିଏ ବିଶ୍ୱାସର ସହ ଏଇ ବାଚସ୍ପତି ପଦରେ ତାଙ୍କୁ ବିନା ନିର୍ଦ୍ୱନ୍ଦ୍ୱରେ ଯେଉଁ ତାଙ୍କୁ ବାଚସ୍ପତି କରାଯାଇଛନ୍ତି, ସେଥିପାଇଁ ଆମେ ଭଞ୍ଜନଗରବାସୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଓ ଧନ୍ୟବାଦ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଲେଜ ଛକସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ ମହିଳା ସମବାୟ ସମିତିର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚାରିଗୋଟି ଜିଲ୍ଲାକୁ ନେଇ ପାଖାପାଖି 50,000 ସଦସ୍ୟ ଅଛନ୍ତି ଏହି ମହିଳା ସମିତିରେ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲାକୁ ନେଇ ଏହି ସମବାୟ ସମିତିଟି ଗଠିତ। ଏହି ସ୍କୁଲରେ 27ଟି ବୁଥ୍ କରାଯାଇଛି। ଏହି ବୁଥରେ 27,900 ଭୋଟର ଅଛନ୍ତି। ପାଖାପାଖି 50ରୁ 60% ଭୋଟ ପ୍ରଦାନ କରାଯିବ ବୋଲି ଆଶା ବ୍ୟକ୍ତ କରାଯାଇଛି। 15 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏହି ମହିଳା ସମିତି ନିର୍ବାଚନରେ। ତେବେ ସକାଳ 7ଟାରୁ ସନ୍ଧ୍ୟା 4 ଘଟିକା ପର୍ଯ୍ୟନ୍ତ ଭୋଟ ପ୍ରକ୍ରିୟା ଚାଲୁ ରହିବ। ସନ୍ଧ୍ୟା ସମୟରେ ନିର୍ବାଚନର ଫଳାଫଳ ଘୋଷଣା କରାଯିବ।
ଏଠି ମହିଳା ସମବାୟ ସମିତି, ୟାର ଟୋଟାଲ ମେମ୍ବର 50,000 ମେମ୍ବର ଚାରିଟି ଜିଲ୍ଲାରେ ରହିଛନ୍ତି। ତା ଦେହରୁ ବର୍ତ୍ତମାନ 15ଟି କନଷ୍ଟିଚୁଏନ୍ସିରେ ଭୋଟ ହେବା କଥା, କିନ୍ତୁ ଯେହେତୁ ତାଙ୍କର 6ଟି ଅନକଣ୍ଟେଷ୍ଟେଡ଼ ହେଇଛି, 9ଟି କନଷ୍ଟିଚୁଏନ୍ସିର 27ଟି ବୁଥରେ ଭୋଟଦାନ ପ୍ରକ୍ରିୟା ଚାଲିଛି ଏବଂ ଏଇ ସ୍କୁଲରେ ସ୍ମୁଥଲି ସବୁ ଚାଲିଛି। ଏବଂ ପୋଲିସ ମଧ୍ୟ ମାଲଗୋଦାମ ଥାନା ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ମଧ୍ୟ ନିୟୋଜିତ କରିଛନ୍ତି।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ରାଜଘାଟ ବ୍ରିଜ ନିକଟରେ ଥିବା ନାକା ପଏଣ୍ଟଠାରୁ 10 ଜଣ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରାଯିବା ସହିତ ଦୁଇ ଗୋଟି ଦାମୀ କାର୍ ଏବଂ 15 ଲକ୍ଷ ଟଙ୍କା, 10 ଗୋଟି ମୋବାଇଲ ଜବତ କରିଛି ଜଳେଶ୍ୱର ପୋଲିସ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ଥାନା ଅଞ୍ଚଳରୁ ଗତ 18 ତାରିଖ ଦିନ ଜମି କିଣାବିକା କଥା ହେଉଥିବା ସମୟରେ ଲୁଟେରାମାନେ ଜନୈକ ବିଲ୍ଡରଙ୍କ ପାଖରୁ 15 ଲକ୍ଷ ଟଙ୍କା ଲୁଟି କାର୍ ସାହାଯ୍ୟରେ ପଶ୍ଚିମବଙ୍ଗକୁ ଫେରାର ହେଉଯାଉଥିବା ସମୟରେ ପୂର୍ବ ସୂଚନା ଅନୁଯାୟୀ ଜଳେଶ୍ୱର ଥାନା ରାଜଘାଟ ସ୍ଥିତ ନାକା ପଏଣ୍ଟରେ ଜଳେଶ୍ୱର ପୋଲିସ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରିବା ସମୟରେ ଲୁଟେରାମାନେ ଚମ୍ପଟ ମାରିବା ପାଇଁ ଉଦ୍ୟମ କରିବା ସହିତ ପୋଲିସ ଉପରକୁ ଗାଡ଼ି ଚଢ଼ାଇ ଖସିଯିବାକୁ ଚେଷ୍ଟା କରିଥିଲେ। ମାତ୍ର ପୋଲିସ ସେମାନଙ୍କୁ କୌଶଳକ୍ରମେ କାବୁ କରିବାକୁ ସକ୍ଷମ ହୋଇଥିଲା। ସେଠାରୁ 10 ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରିବା ସମେତ ଗୋଟିଏ ସ୍କର୍ପିଓ ଏବଂ ଆର୍ଟିକା ଗାଡ଼ିକୁ ଜବତ କରିବା ସହିତ 15 ଲକ୍ଷ ଟଙ୍କା ଏବଂ 10 ଗୋଟି ମୋବାଇଲ ଜବତ କରିଥିଲା ଜଳେଶ୍ୱର ପୋଲିସ। ଗିରଫ ହୋଇଥିବା 10 ଜଣ ଅଭିଯୁକ୍ତଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର।
ଆମର ଗତ 18/6/2022 ସନ୍ଧ୍ୟାରେ ଗୋଟେ ଇନଫର୍ମେସନ୍ ଆସିଲା ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ, ଯାଜପୁରରୁ ଗୋଟେ ଅନ୍ତରାଜ୍ୟ ଗ୍ୟାଙ୍ଗ, ସେମାନେ ଯାଜପୁରରୁ ଗୋଟେ ଡକାୟତି କରିକି ଆସୁଛନ୍ତି ଦୁଇଟା ଗାଡ଼ିରେ। ସେ ଅନୁସାରେ ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ଲିଡରସିପ୍ରେ ପ୍ରତ୍ୟେକ ରୋଡ଼ ସାଇଡ଼୍ ଥାନାକୁ ଆଲର୍ଟ କରାଗଲା। ସେ ଅନୁସାରେ ଆମ ରାଜଘାଟରେ ଯେଉଁ ନାକା ପଏଣ୍ଟ ଅଛି, ସେଇଠି ବି ଆଲର୍ଟ କରାଗଲା ଏବଂ ରିଗରସ୍ ଚେକିଂ ହେଲା। ସେଇ ଚେକିଂ ଟାଇମ୍ରେ ଆରାଉଣ୍ଡ 9:30 ଆମେ ଦେଖିଲୁ ଦୁଇଟା ଗାଡ଼ି ବହୁତ ସ୍ପିଡ଼ରେ ଆସୁଛି ଏବଂ ସେଇ ଦୁଇଟା ଗାଡ଼ି ଇଭିନ୍ ଆମ ପୋଲିସ ପର୍ସନାଲଙ୍କ ଉପରେ ବି ଚଢ଼ିଦେବା ପାଇଁ ଉଦ୍ୟମ କରିଥିଲା। ବଟ୍ ଆମର ଯେଉଁ ଅଛନ୍ତି ସେଇଠି ନାକା ପଏଣ୍ଟରେ ଚେକିଂ ପାର୍ଟି, ସେମାନେ ତାକୁ ଡିଟେନ୍ କରିଥିଲେ ଏବଂ ଅନ୍ ଭେରିଫିକେସନ୍ ଆମେ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ସେଇଠୁ ପାଇଥିଲୁ। ତାପରେ ତାଙ୍କୁ ପଚାରିବାରୁ ସେମାନେ ସେ ମନିର କିଛି ପ୍ରପର୍ ଆକାଉଣ୍ଟ ଦେଇପାରି ନଥିଲେ।
ତାପରେ ଯେତେବେଳେ ଆମେ ଭେରିଫାଏ କଲୁ, ଆମେ ଜାଣିଲୁ କି ସେଇ ଗ୍ୟାଙ୍ଗ ହିଁ ଯାଜପୁରରୁ ଅଣ୍ଡର ଧର୍ମଶାଳା PS ଗୋଟେ ଡକାୟତି କରିକି ଆସିଛନ୍ତି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ କାଳୀମନ୍ଦିର ପଡ଼ିଆ ନିକଟରେ ସୁରଭି ସଂକୀର୍ତ୍ତନ ମୋର୍ଚ୍ଚା ପକ୍ଷରୁ ସୁରଭି ଜନଜାଗରଣ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର 32ରୁ ଉର୍ଦ୍ଧ୍ୱ ହିନ୍ଦୁତ୍ୱବାଦୀ ସଂଗଠନମାନଙ୍କ ମିଳିତ ଉଦ୍ୟମରେ ବରେଣ୍ୟ ସାଧୁସନ୍ଥ ଏବଂ ସଂଗଠକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ଏହି ଅବସରରେ ସବୁ ସାଧୁ ସନ୍ଥମାନେ ବାର୍ତ୍ତା ପ୍ରଦାନ କରିଥିଲେ। ଗୋ ସୁରକ୍ଷା, ଗୋ ହତ୍ୟା ବନ୍ଦ, ଗୋମାଂସ ଚାଲାଣ ଉପରେ ଅଙ୍କୁଶ, ସର୍ବୋପରି ଗୋ ଅନୁକୂଳ ସରକାରୀ ନୀତି ପ୍ରଣୟନ କରିବାକୁ ହେବ ଏବଂ ଓଡ଼ିଆର ସବୁ ବୀର ହିନ୍ଦୁମାନଙ୍କ ମାଧ୍ୟମରେ ସରକାରଙ୍କୁ ପ୍ରେରିତ କରିବା ହେବ। ଏବଂ ଏହି ମହାଯଜ୍ଞରେ 500ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥ, ପ୍ରାୟ 1000 ସଂକୀର୍ତ୍ତନ ମଣ୍ଡଳୀ ତଥା 6000ରୁ ଅଧିକ ଭକ୍ତ ଯୋଗ ଦେଇଥିଲେ। ସାଧୁ ସନ୍ଥ, ସେବାୟତ, ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ରାଷ୍ଟ୍ରୀୟ ସନ୍ଥ ସମ୍ମିଳନୀ ସହିତ ଶ୍ରୀ ସୁରଭି ମହାଯଜ୍ଞ, ସନାତନୀ କଥାଯଜ୍ଞ, ମହାମନ୍ତ୍ର ନାମଯଜ୍ଞ, ଶ୍ରୀ ସୁରଭି ଜପଯଜ୍ଞ ଏବଂ କାମଧେନୁ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବରମୁଣ୍ଡା କାଳୀମନ୍ଦିର ପଡ଼ିଆଠାରେ ଏହି ଯଜ୍ଞରେ ମୁଖ୍ୟ ପଦକ୍ଷେପ ସ୍ୱରୂପ ସମସ୍ତ ସନାତନୀମାନଙ୍କୁ ଏକତ୍ରିତ କରି ଏକ ବିଶାଳ ଜନସମାବେଶର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲେ ସ୍ୱାମୀ କ୍ରାନ୍ତି ସ୍ୱରୂପାନନ୍ଦ ଗିରି ଏବଂ ପ୍ରଦୀପ କୁମାର ତ୍ରିପାଠୀ, ସୁଭାଷ କୁମାର ମିଶ୍ର, କୃତିବାସ ରଥ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ସର୍ବଶ୍ରୀ ଭୂପେଶ ନାୟକ, ଦେବାଶିଷ ଭୂୟାଁ, ଅଞ୍ଜନ ତ୍ରିପାଠୀ, ସଞ୍ଜୀବ ମିଶ୍ର, ଲିନୁ ମିଶ୍ର ପ୍ରମୁଖ ଯଜ୍ଞକର୍ତ୍ତା କର୍ତ୍ତି ଭାବରେ ଏହି ଗୋ ମହାଯଜ୍ଞରେ ସେବା ପ୍ରଦାନ କରିଥିଲେ। ଏହି ମହାଯଜ୍ଞର ଅବ୍ୟବହିତ ପୂର୍ବରୁ ପବିତ୍ର କଳସ ଯାତ୍ରା କରାଯାଇଥିଲା। ଏହି ମହାଯଜ୍ଞରେ ଅନ୍ୟମାନଙ୍କ ମଧ୍ୟରେ ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟ, ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ପ୍ରମୁଖ ଯୋଗଦାନ କରି ଏହି ମହାଯଜ୍ଞରେ ଗୋ ସୁରକ୍ଷା ଲାଗି କଡ଼ା ସୁରକ୍ଷା ସହିତ କିପରି ସବୁ ସ୍ତରରେ ହାତକୁ ନିଆଯାଇପାରିବ ସେଥିଲାଗି ସଂକଳ୍ପ ନେଇଥିଲେ।
ଏ ଜଗତବାସୀଙ୍କି ଏ ସେବକର ନିବେଦନ ହେଉଛି ଯେ ଗାଈ ଏପରି ଏକ ମା, ଯାହାର ଅବଦାନ ସାରା ବିଶ୍ୱ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଏଣୁ ଗୋମାତାର ସୁରକ୍ଷା ପାଇଁ, ଗୋମାତା ସେବା ପାଇଁ ଏବଂ ଗୋମାତାର ସର୍ବବିଧ ମଙ୍ଗଳ ପାଇଁ ସମସ୍ତେ ଚେଷ୍ଟା କରିବା ସହ ସରକାରଙ୍କ ପାଖରେ ଏତିକି ନିବେଦନ କରିବୁ, ଗୋ ମାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ସାମ୍ବିଧାନିକ ବିଧି ବ୍ୟବସ୍ଥା ଆଇନ କରାଯାଉ।
ଆପଣମାନେ ଦେଖିଥିବେ, ବିଗତ ଦିନରେ ଯେଉଁଭଳି ଭାବରେ ସରକାରଙ୍କର ଜଣେ ଏମପି କହିଲେ ପୁରୀକୁ ଭାଟିକାନ ସିଟି କରିବେ। ଭାଟିକାନ ସିଟି, ଭାଟିକାନରେ କିଏ ରହନ୍ତି ଆପଣମାନେ ଜାଣିଛନ୍ତି। ତେଣୁ ଏ ସରକାରଠୁ ଗୋବଂଶକୁ ରକ୍ଷା କରିବା ପାଇଁ ସମସ୍ତ ହିନ୍ଦୁ ଏକ ହେବା ଦରକାର। ଆଉ ସମସ୍ତ ହିନ୍ଦୁଙ୍କର ଯେଇଭଳି ଭାବରେ ମୋର ମା ମୋତେ ବର୍ଷେ କ୍ଷୀର ଦେଇଥିଲା, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ରସଗୋଲା ସମସ୍ତଙ୍କୁ ଭଲ ଲାଗେ, ତାହା ଗୋମାତାର କ୍ଷୀରରୁ ତିଆରି ହୁଏ।
ଯେତେ ଜାତି ଅଛନ୍ତି ସମସ୍ତଙ୍କର ମା ହେଉଛନ୍ତି ଗୋମାତା ସୁରଭି। ତେଣୁ ତାହାର ଯେଉଁ ତାଠୁ ଆମେ ଯେଉଁ କ୍ଷୀର ଦହି ସବୁ ପାଉଛେ, ତାହାର ଯେଉଁ ଯଜ୍ଞ ହେଉଛି, ଆମର ବେଦମନ୍ତ୍ର ବି ରହିଛି, ସହଯଜ୍ଞ ପ୍ରଜା ସୃଷ୍ଟ୍ୱା ପୁରେଇବାଚ ପ୍ରଜାପତି। ତେଣୁ ଗାଈର ଘିଅରେ ଯଜ୍ଞ ହେଉଛି, ଯଜ୍ଞରୁ ବର୍ଷା ହେଉଛି, ସୃଷ୍ଟି ପାଳନ ହେଉଛି ଏବଂ ଯାହାକି ବର୍ଷା ହେଉଛି, ଯାହାକି ଆମର ସଂସାର ରକ୍ଷା ହେଉଛି। ତେଣୁ ସମସ୍ତଙ୍କର ମାତା ହେଉଛି ଗୋମାତା। ତେଣୁ ଗୋମାତାକୁ ଆମେ ଏଇ ଯେଉଁ ବର୍ତ୍ତମାନ ସମୟରେ ଗୋମାତାକୁ ଅବହେଳିତ କରିବା କିଛି ଆବଶ୍ୟକ ନାହିଁ। ସମସ୍ତେ ସଜାଗ ରହିବା ଦରକାର।
हमारा हिंदू धर्म महान है, धर्म हमारा महान है। यहाँ राम आए थे, यहाँ कृष्ण आए थे, आप लोग भी है। हम संत का ये काम नहीं, आपका भी काम है। इसलिए निर्गुण तही भ्रांति बड़, नाम प्रभाव अपार, कहो नाम बड़ राम ते निज विचार अनुसार। वर्णना अर्थ संघाना रसना छंदसामपि मंगलाना च कर्तारो वंदे वाणी विनायको। हम वंदना करना समय आए हैं, सेवा करना समय आए हैं। उत्तिष्ठ, आप उठिए, जागृत होना है और गोमाता का सेवा और प्रभु का सेवा खुद ही हमको करना है।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ବିଜେପି ପାର୍ଟି ଅଫିସରେ ବିଜେପିର ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ମିଡିଆକୁ ଆସନ୍ତାକାଲି ବିଶ୍ୱ ଯୋଗ ଦିବସ ଅବସରରେ ତଥ୍ୟ ପ୍ରଦାନ କରିଛନ୍ତି। ଡକ୍ଟର ଲେଖାଶ୍ରୀ କହିଛନ୍ତି, ଯୋଗ ଆମ ଭାରତରେ ଆରମ୍ଭ କରାଯାଇଥିଲା। ଏହାକୁ ୟୁନାଇଟେଡ୍ ନେସନର ମଧ୍ୟ ମାନ୍ୟତା ପ୍ରଦାନ କରାଯାଇଛି। ସେଥିପାଇଁ ପ୍ରତ୍ୟେକ ବର୍ଷ ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ଭାବରେ ପାଳନ କରାଯାଉଛି। ତେବେ ଚଳିତ ବର୍ଷ ଏହା ଭାରତର 75ଟି ସ୍ଥାନରେ ପାଳନ କରାଯିବ। ଓଡ଼ିଶାର 3 ଗୋଟି ସ୍ଥାନରେ ଏହାକୁ ପାଳନ ମଧ୍ୟ କରାଯିବ। ଏହି 3 ଗୋଟି ସ୍ଥାନରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗଦାନ କରି ଯୋଗ କରିବେ ବୋଲି ସୂଚନା ଦେଇଥିଲେ ଡକ୍ଟର ଲେଖାଶ୍ରୀ।
2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଶପଥ ନେଲା ପରେ ଯୋଗକୁ ବିଶ୍ୱ ସ୍ତରରେ ପରିଚିତ କରିବାର ମଧ୍ୟ ଗୋଟେ ଶପଥ ନିଆଯାଇଥିଲା ଏବଂ 2014 ଡିସେମ୍ବର 11 ତାରିଖ ଦିନ ଜାତିସଂଘ, ମିଳିତ ଜାତିସଂଘ, ୟୁନାଇଟେଡ୍ ନେସନ୍ସ ଯୋଗକୁ ପରିଚୟ ଏବଂ ତାକୁ ମାନ୍ୟତା ଦେଇଥିଲା ଏବଂ ଜୁନ 21କୁ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗା ହିସାବରେ ପାଳନ କରିବାର ଏ ମାନ୍ୟତା ମଧ୍ୟ ଦେଇଥିଲା।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଜ୍ୱର ଉପଶମ ପାଇଁ ଶ୍ରୀମନ୍ଦିରରେ ଗୁପ୍ତ ସେବା ଜାରି ରହିଛି। ଗତକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହେବା ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ତେବେ ଆଜିଠାରୁ ନବମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଓଷୁଅ ଲାଗି ହେବାର ବିଧି ରହିଛି। ଆଜି ମଧ୍ୟାହ୍ନ ଧୂପ ପରେ ଶୁଦ୍ଧ ସୁଆରମାନେ ପ୍ରସ୍ତୁତ କରିଥିବା ଝୁଣା, ତେଲ ଏବଂ ବିଭିନ୍ନ ଚେରମୂଳିରେ ପ୍ରସ୍ତୁତ ଔଷଧକୁ ଦଇତାପତି ସେବକମାନେ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଇବେ। ଆଜିଠୁ 3 ଦିନ ଧରି ମହାପ୍ରଭୁଙ୍କୁ ଓଷୁଅ ଲାଗି କରାଯିବ। ଷଷ୍ଠୀଠାରୁ ନବମୀ ତିଥି ପର୍ଯ୍ୟନ୍ତ ଏହି ଔଷଧ ଲାଗି କରାଯିବ। ଫଳରେ କିଛି ମାତ୍ରାରେ ଶ୍ରୀଜୀଉ ଜ୍ୱରରୁ ଉପଶମ ପାଇବେ। ଦଶମୀ ଦିନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଉପଶମ ହେବେ। Bureau report, DTV Odia. Bibhu Kishore charitable trust ଏବଂ ଓମାର ମିଳିତ ସହଯୋଗରେ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପ୍ରଥମ ସ୍ମୃତିଚାରଣ ସନ୍ଧ୍ୟା ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବେ ହାଉସିଂ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର, ଜି ସାର୍ଥକ ପକ୍ଷରୁ ସାହିନ, ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ ଏବଂ ପ୍ରେମାନନ୍ଦ ସୁର ତରଙ୍ଗର ପ୍ରତିଷ୍ଠାତା ପୀୟୂଷ ମହାନ୍ତି, ସମ୍ଭାବନାର ପ୍ରତିଷ୍ଠାତା ଦେବପ୍ରସାଦ ପରିଜା ଏବଂ ସିନେ ସାମ୍ବାଦିକ ଦିଲ୍ଲୀପ ହାଲି, ବିସିଟିର ଉପଦେଷ୍ଟା ପ୍ରଦ୍ୟୁମ୍ନ ମହାପାତ୍ର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ ପ୍ରମୁଖ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ତପୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ତାଙ୍କ ଶ୍ରଦ୍ଧାର ସଙ୍ଗୀତ ପରିବେଷଣ କରି ତାଙ୍କୁ ମନେ ପକାଯାଇଥିଲା। ଉତ୍ସବରେ କଣ୍ଠଶିଳ୍ପୀ ସୌରଭ ନାୟକ, ପମି ମିଶ୍ର, ଗୁଡଲି ରଥ, ଅନ୍ତରା, ସୋହିନୀ ମିଶ୍ର, ପ୍ରଜ୍ଞା ହୋତା, ଦୀପ୍ତିରେଖା ପାଢ଼ୀ, ଲିପ୍ସା ମହାପାତ୍ର, ଆଶୁତୋଷ, ବିଷ୍ଣୁମୋହନ କବି, ହ୍ୟୁମାନ ସାଗର, ଅସୀମା ପଣ୍ଡା, ସତ୍ୟଜିତ, ଶ୍ୱେତା ମିଶ୍ର, ଦେବାଂଶୀ ଏମ୍ କୁମାର, କୌଶିକୀ ପଟ୍ଟନାୟକ ପ୍ରମୁଖ ତପୁ ମିଶ୍ର ଗାଇଥିବା ଗୀତ ସବୁକୁ ପରିବେଷଣ କରି ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ତପୁ ମିଶ୍ର ସ୍ମୃତି ସମାଜ ତରଫରୁ ବିଭୁ କିଶୋରଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ସମ୍ପାଦିକା ରାକ୍ଷୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଅନୁରାଗୀ ଶ୍ରୋତା ଅନେକ ସଙ୍ଗୀତ ସ୍ୱର୍ଗତ ତପୁ ମିଶ୍ରଙ୍କ କଣ୍ଠରେ ଗାନ କରାଯାଇଥିବା ସ୍ମୃତି ମଧୁର ସଙ୍ଗୀତଗୁଡ଼ିକୁ ଅନ୍ୟ କଣ୍ଠଶିଳ୍ପୀମାନଙ୍କ କଣ୍ଠରେ ଶ୍ରବଣ କରି ତପୁ ମିଶ୍ରଙ୍କୁ ତାଙ୍କ ଆବର୍ତ୍ତମାନରେ ତାଙ୍କୁ ସୁରତା କରିଥିଲେ।
ତପୁ ଓନ୍ଲି ତମେର ପ୍ରୟାସ ଛୋଟିଆ ପ୍ରୟାସଟେ କରିଥିଲି, କିନ୍ତୁ ଏତେ ବଡ଼ ଆକାରରେ ହେବ ବୋଲି କେବେ ଭାବିନଥିଲି। ଏ ଶ୍ରେୟ କେବଳ ମୋର ନୁହେଁ, ଏ ଶ୍ରେୟ ବିଭୁ ବାବୁଙ୍କର, ବିଭୁ କିଶୋରଙ୍କର, ଏ ଶ୍ରେୟ ଓଡ଼ିଶାର ସମସ୍ତ କଳାକାରଙ୍କର, ଏ ଶ୍ରେୟ ଗୁଡଲି ରଥଙ୍କର, ରୂପେଶଙ୍କର, ଓମାବାର। ତ ପ୍ରତ୍ୟେକ ଲୋକ ଯେଉଁମାନେ ତପୁକୁ ଭଲ ପାଆନ୍ତି ଆଉ ତା ସାଙ୍ଗେ ମୋତେ ବି ଟିକେ ଟିକେ ଭଲ ପାଆନ୍ତି, ସମସ୍ତଙ୍କ ଚେଷ୍ଟା ପ୍ରଚେଷ୍ଟା ଆଉ ମିଡ଼ିଆ ଭାଇମାନେ, ଆମର ବଡ଼ ବଡ଼ ଗୁରୁଜନମାନେ, ସମସ୍ତଙ୍କ ଆଶୀର୍ବାଦରେ ଏଇଟା ଘଟି ପାରିଛି। ଆଉ ତପୁ, ତୁମେ ଥିଲ, ଅଛ, ମୋ ସାଙ୍ଗରେ ଏମିତି ରହିବ। ମୁଁ ବଞ୍ଚିଥିବା ଯାଏ ତପୁ ଥିବ। ତପୁ ଓନ୍ଲି ତମେ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦାଦନ ଖଟିବାକୁ ଯାଇଥିବା ବେଳେ ସଡ଼କ ଦୁର୍ଘଟଣାର ଶିକାର ହେଲେ ବୌଦ୍ଧର 3 ଜଣ ଯୁବକ। 2 ଜଣଙ୍କର ମୃତ୍ୟୁ ଆଉ ଜଣେ ଗୁରୁତର। ଆମ୍ବୁଲାନ୍ସ ଥୋଇ ଆତ୍ମହତ୍ୟା କଲେ ଆମ୍ବୁଲାନ୍ସ ଚାଳକ। ଛୁଇଁଲା ମୌସୁମୀ, ଆଉ 4 ଦିନ ଧରି ପ୍ରବଳ ବର୍ଷିବ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।